ସେଦିନ ଭଗବାନଙ୍କର ଦାରୁ ବିଗ୍ରହ ଯେତେବେଳେ ସୃଷ୍ଟି ହେଇଗଲା, ମୂର୍ତ୍ତି ନିର୍ମାଣ ହେଇଗଲା ସ୍ୱୟଂ ବିଶ୍ୱକର୍ମାଙ୍କ ଦ୍ୱାରା, ଭଗବାନ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ମନ୍ଦିରରେ ଭଗବାନ ପ୍ରତିଷ୍ଠିତ ହେବେ ଏବଂ ଯିବେ କେମିତି ନା ଇନ୍ଦ୍ରଦ୍ୟୁମ୍ନ ମହାରାଜ ରଥ ତିଆରି କଲେ। କହିଲେ, ହେ ପ୍ରଭୁ, ଏ ରଥରେ ବିରାଜମାନ କର। ଏବଂ ରଥରେ ଗମନ କଲେ ସିଂହଦ୍ୱାରକୁ, ନୀଳାଚଳ ଧାମକୁ, ରତ୍ନ ସିଂହାସନକୁ ଗମନ କରିବା ପାଇଁ ଏ ତିନି ରଥ ଆରମ୍ଭ ହେଇଥିଲା। କିନ୍ତୁ କଥା ଦେଇଥିଲେ ସେଦିନ ମା ଗୁଣ୍ଡିଚାକୁ, କଥା ଦେଇଥିଲେ ସେଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଭଗବାନ। କ'ଣ କଥା ଦେଇଥିଲେ ନା ବର୍ଷକେ ଗୋଟିଏ ଥର ଆସିବେ ପ୍ରଭୁ ଏ ଜନ୍ମବେଦୀକୁ, ଏ ଜନ୍ମବେଦୀରେ ଅବସ୍ଥାନ କରିବେ, ଏଇ ଜନ୍ମବେଦୀରେ ଆପଣଙ୍କର ଲୀଳା କରିବେ, ସପ୍ତ ଦିନ ବ୍ୟାପୀ ଭକ୍ତ ଆପଣମାନଙ୍କୁ ଆପଣଙ୍କୁ ଦର୍ଶନ ଦେବେ। ଏହା ହିଁ ମୋର ଶେଷ ଇଚ୍ଛା, ଏହା ହିଁ ମୋର ଇଚ୍ଛା। ଏବଂ ଆପଣମାନେ ଦେଖୁଛନ୍ତି ନୃତ୍ୟରତା ନୃତ୍ୟାଙ୍ଗନାମାନେ ଏବଂ ତିନି ରଥ ସୁସଜ୍ଜିତ। କେବେ ଅପେକ୍ଷା କରିଛନ୍ତି, କ'ଣ କରୁଛନ୍ତି? ରଥ ଅପେକ୍ଷା କରିଛନ୍ତି, ଭକ୍ତ ଅପେକ୍ଷା କରିଛନ୍ତି। ଆସ ପ୍ରଭୁ, ଆସ ପ୍ରଭୁ ଜଗନ୍ନାଥ, ଆସ ପ୍ରଭୁ ବଳଭଦ୍ର, ତାଳ ଧ୍ୱଜ ରଥେ ଆସ ବହନ ଦେବ ଆଉ ଦେବ ଦଳନେ, ନନ୍ଦୀ ଘୋଷ ରଥେ ଆସ ବହନେ, ଭାଇ ଭଗ୍ନୀ ଚକ୍ର ସାଙ୍ଗରେ ଧରି ଅନ୍ଧାରୀ ପହଣ୍ଡିରେ ଆସ ବାହାରି, ବଡ଼ ଦାଣ୍ଡେ ଉଭା ସେ ତିନି ରଥ, ଭକ୍ତ ଭଗବାନ ହେବେ ଏକତ୍ର, ହୁଅ ରଥାରୂଢ଼ ଦିଅ ଦର୍ଶନ, ଚାହିଁ ରହିଛନ୍ତି ଭକ୍ତଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ମୋର ପରବର୍ତ୍ତୀ ପ୍ରବକ୍ତାଙ୍କୁ କହୁଛି ସେ ଉଦ୍ଘୋଷଣ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହଉ। ଆପଣମାନେ ଅବଲୋକନ କରୁଛନ୍ତି କନକ ନ୍ୟୁଜ୍ର ଭବ୍ୟ ପରଦାରେ। ଆପଣମାନେ ଏ ଚାରି ଘୋଡ଼ାଙ୍କୁ ଦେଖୁଛନ୍ତି। ଇଏ ଚାରି ଘୋଡ଼ାର ରଙ୍ଗ ହେଉଛି ଧଳା ଆଉ ମହାପ୍ରଭୁଙ୍କର ରଙ୍ଗ ହେଲା କଳା। ଆପଣମାନେ ପୁଣି ଦେଖୁଛନ୍ତି, ଚାରି ଘୋଡ଼ା ପାଖରେ ଦେଖୁଥିଲେ ରକ୍ତବର୍ଣ୍ଣ ଧାରଣ କରିଥିବା ମଧ୍ୟ ଚାରି ଘୋଡ଼ାଙ୍କୁ। ଆଉ ଟିକକ ପୂର୍ବରୁ ଆଉ ଟିକକ ପରେ ଇଏ ଘୋଡ଼ାମାନେ ସତେ ଅବା ସ୍ୱର୍ଗକୁ ଲମ୍ଫ ପ୍ରଦାନ କରିବେ ଇଏ ରଥମାନଙ୍କୁ ଟାଣିବା ପାଇଁ। ଆହା, କେଡ଼େ ସୁନ୍ଦର ଭାବରେ ଏ ଦୃଶ୍ୟକୁ ଅବଲୋକନ କରନ୍ତୁ, ଭଲ କି ଅବଲୋକନ କରନ୍ତୁ। ଏମାନେ ସବୁ କ'ଣ କହୁଛନ୍ତି? ଏମାନେ ସମସ୍ତେ ନୃତ୍ୟାଙ୍ଗନା। ମହାପ୍ରଭୁ ଆମର ନୃତ୍ୟ ପ୍ରିୟ, ବଡ଼ସିଂହାର ବେଶ। ମହାପ୍ରଭୁଙ୍କ ଆଖିରେ ପହୁଡ଼ ପଡ଼ିବନି, ମହାପ୍ରଭୁଙ୍କ ଆଖି ବନ୍ଦ ହେବନି, ଆଉ ଶ୍ରୀମନ୍ଦିରରେ ପହୁଡ଼ ପଡ଼ିବନି ଯଦି ଦେବଦାସୀଙ୍କର ନୃତ୍ୟ ମହାପ୍ରଭୁ ଦେଖିବେ ନାହିଁ। ଇଏ ଦୃଷ୍ଟି କ୍ଷେତ୍ର, ମହାପ୍ରଭୁ ଚକାଚକା ଆଖି ପାଇଛନ୍ତି। ସମସ୍ତଙ୍କ ଭିତରେ ନୃତ୍ୟ ଭାବନା ଟିକକ ସୃଷ୍ଟି ହେଲେ ମହାପ୍ରଭୁ ସତେ ଅବା କୋଳେଇ ନେବେ। କେଡ଼େ ସୁନ୍ଦର ଭାବରେ ଇଏ ଶ୍ରଦ୍ଧାର ବାଲିରେ ଆପଣମାନେ ଅବଲୋକନ କରୁଛନ୍ତି। ନୃତ୍ୟାଙ୍ଗନାମାନେ ଶ୍ରଦ୍ଧାର ସହ, ଶ୍ରଦ୍ଧାରେ ସମର୍ପଣ ମିଶିଛି, ଶ୍ରଦ୍ଧାର ସହ ସମର୍ପଣର ସହ ସତେ ଅବା ସମର୍ପିତ ହେଇଛନ୍ତି ନୃତ୍ୟ ପ୍ରିୟ ମହାପ୍ରଭୁଙ୍କ ପାଦ ପଦ୍ମରେ। ଆମ ମହାପ୍ରଭୁଙ୍କର ଅନ୍ୟ ନାମ ନଟବର। ସଂସାରରେ ଯେତେ ନାଚୁଛନ୍ତି ସମସ୍ତଙ୍କ ଭିତରେ ଶ୍ରେଷ୍ଠ ନାଟୁଆ ହେଲେ ଆମ ମହାପ୍ରଭୁ ନଟବର। ଶାକ୍ତମାନେ ଆସିଛନ୍ତି, ଶୈବମାନେ ଆସିଛନ୍ତି, ବୈଷ୍ଣବମାନେ ଆସିଛନ୍ତି, ସମସ୍ତେ ବାରମ୍ବାର ବାରମ୍ବାର ପୁନଃ ପୁନଃ ସ୍ୱୀକାର କରିଛନ୍ତି ମହାପ୍ରଭୁ ସବୁ ଧର୍ମରେ ଅଛନ୍ତି, ସବୁ ଜାତିରେ ଅଛନ୍ତି, ସବୁ ବର୍ଣ୍ଣରେ ଅଛନ୍ତି, ମହାପ୍ରଭୁ କୋଣାନୁକୋଣରେ ଅଛନ୍ତି। ଏବଂ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇଁ ସମସ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା, ସମସ୍ତଙ୍କ ଭିତରେ ଯେଉଁ ଆକୁଳତା, ବ୍ୟାକୁଳତା, ତାକୁ ବର୍ତ୍ତମାନ ଅବଲୋକନ କରିବାର ଲଗ୍ନ।